ଏବଂ କଂଗ୍ରେସ। ସ୍ବର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ଟିକେଟ୍ ଦେଇଛି ବିଜୁ ଜନତା ଦଳ। ପୁଣି ଥରେ ସିମ୍ପାଥି କାର୍ଡ ଖେଳି ଅଳକାଙ୍କ ନାଁରେ ମୋହର ମାରିଛି ଦଳ। ଆଉ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି କିଶୋର ପଟେଲ। ଅଭିଜ୍ଞ କିଶୋର କହିଛନ୍ତି ଯେ ଜିତିବି ଏବଂ ଜୀବନ ଜୀବିକାକୁ ଗୁରୁତ୍ୱ ଦେବି। ବିଜେପିର ରାଧାରାଣୀ ପଣ୍ଡା ମଇଦାନକୁ ଓହ୍ଲାଇଥିବା ବେଳେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସିପିଆଇର ରମେଶ ତ୍ରିପାଠୀ।
ବ୍ରଜରାଜନଗର ଫାଇଟ୍ ପାଇଁ ପ୍ରମୁଖ ଦଳର ପ୍ରାର୍ଥୀ ଫାଇନାଲ। ବିଜେଡିର ଅଳକା ମହାନ୍ତି, ବିଜେପିର ରାଧାରାଣୀ ପଣ୍ଡା ଏବଂ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି କିଶୋର ପଟେଲ। ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ଟିକେଟ୍ ଦେଇଛି ବିଜେଡି। ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସୁବାସ ସିଂ ଦଳୀୟ ଟିକେଟ୍କୁ ନେଇ ପ୍ରାର୍ଥୀଙ୍କ ଘରକୁ ଆସିଥିଲେ। ଆଉ ଟିକେଟ୍ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବି ବୋଲି କହିଛନ୍ତି ଅଳକା। 11 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ଅଳକା। ଆଉ ବିଜୟ ବ୍ୟବଧାନକୁ ନେଇ ଅଙ୍କ କଷିଛି ବିଜେଡି। ଜିଲ୍ଲା ପ୍ରଭାରୀ ସୁବାସ ସିଂ କହିଛନ୍ତି, ଆକଳନ ଅନୁଯାୟୀ ଆମେ 56,300 ଭୋଟରେ ଆଗୁଆ ଅଛୁ ଏବଂ ବ୍ୟବଧାନ ବଢ଼ାଇବା ପ୍ରକ୍ରିୟା ଚାଲୁ ରହିଛି। ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ମନ୍ତ୍ରୀ ନବ ଦାସ, ସୁଶାନ୍ତ ସିଂ, ସୁବାସ ସିଂ ପ୍ରମୁଖ ଅଛନ୍ତି। ଆଉ ନାମାଙ୍କନ ଦାଖଲ ପରେ ସେଠାରେ ପ୍ରାୟ 45 ବିଧାୟକ ଡେରା ପକାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକି ନା ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଦେଖନ୍ତୁ, ମୋ ସ୍ୱାମୀ ତ 2.5 ବର୍ଷ ମାତ୍ର ତାଙ୍କର ଥିଲା, ସେ ଅକାଳରେ ଏମିତି ବିୟୋଗ ହେଇଗଲା ତାଙ୍କର। ତାଙ୍କର ବହୁତ କିଛି ସ୍ୱପ୍ନ ଥିଲା। ମୁଁ ଚେଷ୍ଟା କରିବି ତାଙ୍କର ସବୁ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ।
ବିଜୁ ଜନତା ଦଳ ପୁରା ଦୃଢ଼ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗରରେ ତାର ସ୍ଥିତିକୁ କାୟମ ରଖିଛି। ଆମେ ତାକୁ ଆଉ ଟିକେ ସାଂଗଠନିକ ରୂପ ରଖିଦେବା ପାଇଁ ଆମେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛୁ, ତାର ବ୍ଲୁ ପ୍ରିଣ୍ଟ ତିଆରି କରିଛୁ ଏବଂ ସେ ପ୍ରସ୍ତୁତି ଆମେ ଜୋରଦାରରେ ଗ୍ରାଉଣ୍ଡରେ ଆରମ୍ଭ କରିଛୁ।
ଆମର ସେଠି ତ ପଞ୍ଚାୟତ ନିର୍ବାଚନ ଯେଉଁଟା କହୁଥିଲେ, ବିଜୁ ଜନତା ଦଳ ହାରାହାରି 56,000 ଭୋଟରୁ ଅଧିକା ଭୋଟରେ ସେଠି ବିଜୟ ଲାଭ କରିଛି। 3 ମାସ ବି ପୁରିନି ପଞ୍ଚାୟତ ନିର୍ବାଚନ ଏବଂ ଆମର ଯେହେତୁ 3 ମାସ ଭିତରେ ଏଇଟା ନିର୍ବାଚନ ହେଇଛି, ଆମେ ଆଶା କରୁଛୁ ଯେମିତି ହଉ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ ବୋଲି।
ସେପଟେ କିଶୋର ପଟେଲଙ୍କୁ ବ୍ରଜରାଜନଗର ଟିକେଟ୍। ଉପନିର୍ବାଚନ ଲଢ଼ିବାକୁ କିଶୋରଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କିଶୋର ଜଣେ ଦକ୍ଷ ରାଜନୀତିଜ୍ଞ। ସେ ପୂର୍ବରୁ ତିନିଥର ବିଧାୟକ ରହିସାରିଛନ୍ତି। 1977 ଓ 1980 ଓ 1995 ମସିହାରେ ସେ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ନିର୍ବାଚିତ ହୋଇଥିଲେ। କିଶୋର କହିଛନ୍ତି ଯେ ଜିତିବାକୁ ମୁଁ ଯଥାସମ୍ଭବ ଉଦ୍ୟମ କରିବି ଏବଂ ଲୋକଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ଦେବି।
ବହୁ ପ୍ରକାରର ଅସୁବିଧାର ସମ୍ମୁଖୀନ ଲୋକେ ହେଉଛନ୍ତି, ତେଣୁ ତାର ସବୁ ଯେପରି ସମାଧାନ ହେଇପାରିବ ସେ ଦିଗରେ ଆମେ ଆମର ବକ୍ତବ୍ୟ ଲୋକଙ୍କ ଆଗରେ ରଖିବୁ ଏବଂ ମୋର ବିଶ୍ୱାସ ହେଉଛି ଲୋକେ ତାକୁ ଗ୍ରହଣ କରିବେ।
ଗତ ଏନ୍ଏସି ନିର୍ବାଚନରେ ମଧ୍ୟ ସେ ମଙ୍ଗ ଧରିଥିଲେ ଏବଂ ଦୁଇଟିରୁ ଗୋଟିଏ ଏନ୍ଏସିରେ ମଧ୍ୟ କଂଗ୍ରେସ ବିଜୟ ହେଇଛି। ତେଣୁ କଂଗ୍ରେସ ଖୁବ୍ ଭଲ କରିବ ବୋଲିକରି ପ୍ରାକ୍ ଆକଳନରୁ ମଧ୍ୟ ଜଣାପଡ଼ୁଛି।
ବ୍ରଜରାଜନଗର ପାଇଁ ପ୍ରଥମେ ବିଜେପି ପ୍ରାର୍ଥୀ ଘୋଷଣା କରି ରାଧାରାଣୀ ପଣ୍ଡାଙ୍କୁ ଟିକେଟ୍ ଦେଇଛି। ସେପଟେ ସିପିଆଇ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରମେଶ ତ୍ରିପାଠୀ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।